ହଁ, ପାଖାପାଖି ମୁଁ ସବୁ ଏରିଆ ଟଚ୍ କରିସାରିଛି ଏବଂ ଯେ ଆଜି ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଯାଇକରି ଆମେ ବାଇକ୍ ଏବଂ କାର ରାଲି କରି କରି ସମସ୍ତଙ୍କୁ ନିବେଦନ କରୁଛୁ କି ଅଞ୍ଚଳର ବିକାଶ ପାଇଁ, ଜନ ସମୁଦାୟଙ୍କର ସେବା ପାଇଁ ଆପଣ ଆସନ୍ତା 11 ତାରିଖ ଦିନେ ଭାଜପା ସରକାରରେ ଭୋଟ ଦେଇକରି ମୋତେ ଆଶୀର୍ବାଦ ଦିଅନ୍ତୁ। ଜୀବନ ସାରା ଯେ ସେମାନେ ବିଶ୍ୱାସ ରଖିଛନ୍ତି ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେନ୍ ସେମାନେ ସମାଜସେବା କରି ଆସୁଥିଲେ, ସେ ସମାଜସେବା ବି ମୁଁ ବି କର୍ମି, ସେ ବିଶ୍ୱାସ ରଖିଛନ୍ତି। ମୁଁ ସେ ବିଶ୍ୱାସ କେବେ ବି ସେ ତୁଟିବା ଦେବିନି।
ଭିଡ଼ ବି ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ସଭାରେ, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ଆପଣ ବି ଯେତେବେଳେ ରାଲି କରୁଛନ୍ତି, ଏ ଭିଡ଼ ଭୋଟରେ କନଭର୍ଟ ହେବ ତ?
ନିଶ୍ଚିତ ରୂପରୁ ଜନ ସମୁଦାୟଙ୍କର ଭୋଟ ଏବେ ସରକାର ସାଙ୍ଗେ ଅଛେ ଏବଂ ସମାଜ ସେବା ସାଙ୍ଗେ ଅଛେ।
ଲାଷ୍ଟ ମୋମେଣ୍ଟ କେତେ କନଫିଡେଣ୍ଟ? ପୁରା କନଫିଡେଣ୍ଟ?
ପୁରା କନଫିଡେଣ୍ଟ। ଆପଣ ଜାଣିଦେବେ 14 ତାରିଖ ଦିନେ କି 11 ତାରିଖର କେତେ ଆଶୀର୍ବାଦ ମୋତେ ଏବଂ ଭାରତୀୟ ଜନତା ପାର୍ଟିର ମୋଦି ପରିବାରକେ ମିଳିଛି।
ଗୋଟେ କଥା ଦେଖିବାକୁ ମିଳୁଛି ଯେ ଭୋଟ ଦିନ ଯେତେ ପାଖେଇ ଆସୁଛି, ଭୋଟର ଟିକେ ସାଇଲେଣ୍ଟ ହେଇଯାଉଛନ୍ତି। ସାଇଲେଣ୍ଟ ଭୋଟରଙ୍କ ମୁଡ୍ କଣ?
ସାଇଲେଣ୍ଟ ଭୋଟର କାହିଁକି ସେମାନେ ସାଇଲେଣ୍ଟ ରହୁଛନ୍ତି, ସେଟା ତ ମୁଁ ଜାଣିପାରିବିନି, କିନ୍ତୁ ଯେନ୍ ପ୍ରକାରର ତାଙ୍କ ରିଆକ୍ସନ ଦିଶୁଛି, ଯେବେ ମୁଁ ତାଙ୍କ ଦ୍ୱାରରେ ଯାଉଛି, ସେ ରିଆକ୍ସନଟା ଦେଖିକରି ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି କି ସେମାନେ ଗାଁର ବିକାଶ ସାଙ୍ଗେ ଅଛନ୍ ଆଉ ଗୋଟେ ସେବକ ସାଙ୍ଗେ ଅଛନ୍।